ଜଟଣୀ ନିର୍ବାଚନ ମଣ୍ଡଳୀର ବୀରବନ୍ଧ ହରିଜନ ସାହିରେ ଦେଖିବାକୁ ମିଳିଛି ପାନୀୟ ଜଳର ଉତ୍କଟ ସମସ୍ୟା। ନାଳ ନଦୀ ପାଣି ଉପରେ ନିର୍ଭର କରୁଛନ୍ତି ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର। ଗୋଟିଏ କେବଳ ରହିଛି ଟ୍ୟୁବୱେଲ୍, ଯାହାକି 5 ବର୍ଷ ହେବ ଏଠାରେ ଅଚଳ ହୋଇପଡ଼ିଛି। ସାହି ଭିତରେ କେବଳ ଗୋଟିଏ ରହିଛି ସଚଳ ବୋରିଂ କଳ, ଯାହାକି ସାହି ଲୋକମାନେ ଚାନ୍ଦା ଆଦାୟ କରି ପାନୀୟ ଜଳ ବ୍ୟବସ୍ଥା ପାଇଁ ବସାଇଥିଲେ। ତାହା ବି ଏବେ ଇଲେକ୍ଟ୍ରିକ୍ ସମସ୍ୟା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ଗୋଟିଏ କଳ ଉପରେ 100ରୁ ଉର୍ଦ୍ଧ୍ୱ ପରିବାର ପାନୀୟ ଜଳ ପାଇଁ ସମ୍ପୂର୍ଣ୍ଣ ଭାବେ ନିର୍ଭର କରୁଛନ୍ତି। ସମସ୍ୟାରେ ପଡ଼ି ନଦୀ ନାଳର ଅପରିଷ୍କାର ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରି ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି ସାହି ଲୋକେ। ଘରେ ଘରେ ଏବେ ଟାଇଫଏଡ ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି ସାହି ବାସିନ୍ଦା। ଚାଲନ୍ତୁ ଦେଖିବା କ'ଣ କୁହନ୍ତି ସାହି ବାସିନ୍ଦା ଲୋକେ।
ସବୁଆଡ଼େ ଏବେ ପାଣି ହିଁ ପାଣି। ଯୁଆଡ଼େ ଦେଖିଲେ ସେପଟରେ ଲଗାଣ ବର୍ଷା ପାଇଁ ସବୁଆଡ଼େ ଭର୍ତ୍ତି ଅଛି, ଜଳମଗ୍ନ ହେଇଯାଇଛି ଏବେ ସାରା ସହର। ଏଠି ଆମେ ଆସି ପହଞ୍ଚିଛୁ ବୀରବନ୍ଧ ଅଞ୍ଚଳରେ। ବୀରବନ୍ଧ ଅଞ୍ଚଳରେ ଏବେ ପାନୀୟ ଜଳର ଉତ୍କଟ ସମସ୍ୟା, ଯେଉଁ ସମସ୍ୟା କି ଆପଣ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଏଠି ନଦୀ ନାଳ ସବୁ ଭର୍ତ୍ତିପୁର ହେଇଥିଲେ ବି ପାନୀୟ ଜଳର ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ଏ ଅଞ୍ଚଳବାସୀ, ସାହିବାସୀ। 100ରୁ ଉର୍ଦ୍ଧ୍ୱ ପରିବାର ଏଠି ବସବାସ କରନ୍ତି, କିନ୍ତୁ କୌଣସି ଅଞ୍ଚଳରେ ଏଠି ଦେଖିବେ ପାଣିର ଏତେ ସମସ୍ୟା, ନା ଅଛି ପାନୀୟ ଜଳର ସମସ୍ୟା, ନା ଅଛି ସ୍ୱାସ୍ଥ୍ୟଗତ କୌଣସି ସୁବିଧା। ଭୁବନେଶ୍ୱର ଉପକଣ୍ଠର ପୁରା ପାଖାପାଖି 8 କିଲୋମିଟର ଅଞ୍ଚଳ ଭିତରେ ବୀରବନ୍ଧ ଅଞ୍ଚଳରେ ଏଠି ପାନୀୟ ଜଳର ବହୁତ ଉତ୍କଟ ସମସ୍ୟା। ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ପାନୀୟ ଜଳର ସମସ୍ୟା।
ଆମେ ଏଇଠି ନାଳରୁ ସବୁ ପିଉଛୁ ପାଣି। ଘର ନାହିଁ, ଦ୍ୱାର ନାହିଁ, ଏମିତି ତ ସବୁ ଅସୁବିଧାରେ ଆମେ ହେଇ ଅଛୁ। ତାପରେ ବି ଆମକୁ କିଛି ବି ଭୁବନେଶ୍ୱର ପାଖରେ ଥାଇକି ବି ଆମେ ବି ପାଣି ବି ସହଜରେ ପିଇ ପାରୁନୁ। ଆଉ ଏମିତି ହେଇକି ଅଛୁ ଆଉ।
ନଈ ଗାଡ଼ିଆ ପାଣିରୁ ଆପଣ ପାଣି ପିଉଛନ୍ତି?
ହଁ।
ତା କୌଣସି ଫୁଟା ଫୁଟି କରୁଛନ୍ତି ନା?
ନାଇଁ, ଆମେ ଫୁଟିଆ ଫୁଟି କରୁନୁ। ଆମେ ତ ସେମିତି ଆଣିକି ପିଉଛୁ ଆଉ କରିବୁ କ'ଣ?
ସରକାରଙ୍କ ସଚେତନ ଅଛି, ଫୁଟା ପାଣି ପିଇବେ। ଅବ୍ୟବସ୍ଥା ଭିତରେ ପାଣି ସମସ୍ୟା।
ଟ୍ୟୁବୱେଲ୍ ତ ଖରାପ ହେଲା ସେଠି ତ ଟ୍ୟୁବୱେଲ୍ଟା ବି ଗୋଟିଏ ଟ୍ୟୁବୱେଲ୍ ପାଇଁ ସମସ୍ତେ ଆମେ ସେଠି ଏକା ବେଳେ ସମସ୍ତେ ଠିଆ ହେଉଛୁ।
ଆଜ୍ଞା, ଆମେ ତ ଏଇ ପାଣି ମେନ୍ ହେଲେ ବଞ୍ଚିବୁ। ପାଣିର ସମସ୍ୟା ଖରାପ। ଆଉ ଏଇ ନାଳରୁ ପାଣି ଖାଉଛୁ। 2 କିଲୋମିଟର ଆମେ ବୋହୂ ଭୁଆସୁଣୀ ଯିବୁ ପାଣି ଆଣିବା ପାଇଁ। ଆଉ ଏଠି ଗୋଟେ ବୋରିଂ ଯେ ସେ ଖରାପ ହେଲେ, ଲାଇନ୍ କଟିଲେ ଛିଡ଼ା ହେଇଥିବୁ, ଅନେଇଥିବୁ, ଉପାସରେ ଇଏ ହେଉଥିବୁ। ପାଣି ତ ହେଲେ ଫେରେ ରୋଷେଇ ପତ୍ର କରି ଖାଇବୁ ନା ନାହିଁ?
ବର୍ତ୍ତମାନ ଦେଖନ୍ତୁ, ଏଠି ଗୋଟେ ଟ୍ୟୁବୱେଲ୍ ଅଛି, ସେ ଖରାପ ହେଇକିରି ପଡ଼ିଛି। ତାଙ୍କୁ ବି ପଞ୍ଚାୟତରେ ଆମେ କହିଲୁ, ସିଏ ବି ଶୁଣିବାର ନାହିଁ। ଆମେ ଏମିତି ବହୁତ ଅସୁବିଧାରେ, ପାଣି ପାଇଁକା ବହୁତ ଅସୁବିଧାରେ ଆମେ ରହୁଛୁ। ଆଉ ବର୍ଷା ହେଲେ କି ଯାହା ଲାଇନ୍ ଫାଇନ୍ କଟିଗଲେ ବାଧ୍ୟ ହେଇକି ଆମେ ନଈ ନାଳ ପୋଖରୀରୁ ପାଣି ଖାଇବାକୁ ବାଧ୍ୟ।
ସମସ୍ୟା କ'ଣ ଆମର ତ ଏମିତିଆ ଯେଉଁ ବର୍ଷା ସିଜିନ୍ ହେଲେ ଆମେ ଏଠି ଆଉଛେ, ଏଇ ପାଣିରେ ଗାଧେଇକିରି ଆମକୁ ଚର୍ମ ରୋଗ ହେଉଛି, କୁଣ୍ଡେଇ କାଣ୍ଡେଇ କୁଣ୍ଡେଇ ଆମ୍ପୁଡ଼ି ସବୁ ହେଉଛୁ। ଆଉ ଟ୍ୟୁବୱେଲ୍ ଗୋଟାଏ ଯେ ଯଦି ଜଣେ ପାଣି ଆଇଲେ ଆଉ 5 ଜଣ ଠିଆ ହେବେ। ପାଣି ବ୍ୟବସ୍ଥା ଭାରି ହଇରାଣ। ଏ କଳୁଟି ଏଠି 5 ବର୍ଷ ହେଲା ଏ କଳୁଟି ଭାଗିକିରି ପଡ଼ିଛି। ଏମିତି ଭାରି ଅସୁବିଧା ହେଉଛି ଏଇ ସିଜିନ୍ ହେଲା ଆମେ।
ପାଣିର ସମସ୍ୟା ପାଇଁ ଆଗକୁ କାହାକୁ ଜଣାଇଛନ୍ତି?
ଜଣାଉଛି ତ, ଯୁଆଡ଼େ ଯେମିତି ଯାଉଛି ସବୁ ହଁ କହୁନ୍ତି, ସଜାଡ଼ୁନାହାନ୍ତି କି ଆସୁନାହାନ୍ତି, କରୁନାହାନ୍ତି ଆଉ।
ବିଧାୟକ କଥା, ଆପଣଙ୍କର ସ୍ଥାନୀୟ ବିଧାୟକ, ପ୍ରଶାସନ କାହାକୁ ଜଣେଇଛନ୍ତି ଲିଖିତ ଆକାରରେ?
ହଁ।
କ'ଣ ମତାମତ ଦେଲେ?
କ'ଣ 3-4 ଥର ଲେଖା ଯାଇଛୁ ଆମେ ପଞ୍ଚାୟତ ଅଫିସକି।
ଆପଣ ଏଇ ପଚା ପାଣି ବ୍ୟବହାର କରୁଛନ୍ତି?
ହଁ, ପଚା ପାଣି ବ୍ୟବହାର କରୁଛୁ।
କେତେ ପରିବାର ଏଠି ଅଛନ୍ତି ଆପଣ?
ଆମର 60-70 ଘର ହେବେ, 15 ଘର, ପିଲା ଜନସଂଖ୍ୟା ହେଇକିରି 100 ଭଳିଆ ହେବେ ଲୋକ। ପିଲା ଛୁଆ ଧରିକି ଚଳୁଛୁ ଆମେ 100-150 ଭଳିଆ।
ଏବେ ଯୋଉ ପାନୀୟ ଜଳ ଅଛି, କୌଣସି ଟ୍ୟାଙ୍କର ଫ୍ୟାଙ୍କର ସୁବିଧା କି ବର୍ତ୍ତମାନ ପାଇଁ କି କିଛି?
ନାଇଁ ତ, କିଛି ସୁବିଧା ନାହିଁ। ଭାରି ହଇରାଣ ଆମେ ହେଉଛୁ। ଆମେ କାହିଁକି ଭୋଟ ଖଣ୍ଡେ ଖଣ୍ଡେ ତାଙ୍କୁ ଦେବୁ?
ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳୁନାହିଁ। ଇଲେକ୍ଟ୍ରିକ୍ କଟିଗଲେ 2 ମାଇଲ ଦୂରରୁ ପାଣି ସଂଗ୍ରହ କରୁଛନ୍ତି ସାହି ଲୋକେ। ତୁରନ୍ତ ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀ ଏଥିପ୍ରତି ବିହିତ ପଦକ୍ଷେପ ନେବାକୁ ସାହି ଲୋକମାନେ ଦାବି ଜଣାଇଛନ୍ତି। ଯଦି ଯଥାଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ ନ କରନ୍ତି, ତେବେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ସ୍ଥାନୀୟ ବାସିନ୍ଦା ସୂଚନା ଦେଇଛନ୍ତି।
100 ପରିବାର କେବଳ ନିର୍ଭର କରୁଛନ୍ତି ପାନୀୟ ଜଳ ଉପରେ, ଏଇ ଗୋଟିଏ ମାତ୍ର କଳ ଉପରେ।
ତେବେ ପ୍ରଶାସନିକ ଦୃଷ୍ଟି କେବେ ପଡ଼ୁଛି ଏ ଗ୍ରାମ ଉପରେ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଶର୍ମିଷ୍ଠା ରାଉତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।